ମିଡ଼ିଆ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ଭାବମୂର୍ତ୍ତି ଯେଉଁ ରୂପରେଖ ନେଇଛି, 4.5 କୋଟି ଓଡ଼ିଆବାସୀଙ୍କର ଯିଏ ହୃଦୟର ସ୍ପନ୍ଦନ, ତାଙ୍କ କାର୍ଯ୍ୟଧାରା, ତାଙ୍କର ଭାବଧାରାରେ ଅନୁପ୍ରାଣିତ ହେଇ ଆମର ଯିଏ ବିଜେପିର ପ୍ରାର୍ଥୀ ଥିଲେ ବରୀର ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ସେ ଆଜି ଆନୁଷ୍ଠାନିକ ଭାବରେ ଏ ଦଳରେ ଯୋଗଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ। ଏବଂ ଧନ୍ୟବାଦ ଦେବି, ଏ ଇନିସିଏଟିଭ୍ ନିଜେ ବିଧାୟିକା ମହୋଦୟ ନେଇଥିଲେ ଏବଂ ତାଙ୍କର ଯେଉଁଭଳିଆ ସହଯୋଗ ରହିଲା, ଏଥିରୁ ଜଣାପଡ଼େ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ କାର୍ଯ୍ୟ କାମ କରେ, ସେ ହେଉଛି ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସେଥିରେ ସମସ୍ତେ ବ୍ରତୀ ଏବଂ ଡିସିପ୍ଲିନ୍ ଯେଉଁ କଥା ଆମ ଦଳର ମୂଳମନ୍ତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଳମନ୍ତ୍ର, ସେ ଡିସିପ୍ଲିନ୍ର ଗୋଟେ ପରାକାଷ୍ଠା ମାନ୍ୟବର ବିଧାୟିକା ଦେଖାଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ଭାଇମାନଙ୍କୁ, ସେମାନେ ଉତ୍ତରୀୟ ଆଣିବେ ଏବଂ ଫୁଲତୋଡ଼ା ଆଣିବେ। ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳରେ ଯୋଗଦାନ କରିବି।